ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ହେଉଛି ଓମ୍ର ଜନ୍ମଦିନ। ହିନ୍ଦୁ ସନାତନ ଧର୍ମର ଯେଉଁ ପରମ୍ପରା ଅନୁସାରେ ଦୀପ ପ୍ରଜ୍ୱଳନ କରାଯିବ, କ୍ଷୀରି ପିଠା ହେବ, ସେ ଅନୁସାରେ ପାଳନ କରାଯିବ। ତେଣୁ ଚାଲନ୍ତୁ, ଡେରି କରିବାନି, ଦେଖିବା। ସେ ଓମ୍ ସରୋଜ କୁମାର ସ୍ୱାଇଁ 95 ମାର୍କ ରଖେ ପରୀକ୍ଷାରେ ବା କ୍ଲାସ୍ରେ ପ୍ରାୟ ଫାଷ୍ଟ ହୁଏ। ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼େ। ସୁନ୍ଦର ପିଲା, ଆପଣମାନେ ଦେଖିପାରୁଛନ୍ତି। ତା ଭଉଣୀ ସହିତ ମନ୍ଦିର ଆସିଛି। ଓମ୍ ଖୁସି ସହିତ ମନ୍ଦିର ଆସିଛି। ସେ ହାତ ଯୋଡ଼ି ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ସୁଖରେ ରହୁ, ଭଲରେ ରହୁ, ତା ଜୀବନ ସୁଖମୟ ହଉ, ଭଲ ପାଠ ପଢ଼ୁ। ତା ସ୍ୱପ୍ନ ଦେଖିଛି IPS officer ମଧ୍ୟ ସେ ହବ, ହଉ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ତତେ କନ୍ଦେଇ ମାରିବ, କନ୍ଦେଇ ମାରିବ, କନ୍ଦେଇ ମାରିବ ତତେ ରାଧିକା ରାଣୀ। ତତେ କନ୍ଦେଇ ମାରିବ ତତେ ରାଧିକା ରାଣୀ। ତୋ ଚାନ୍ଦର ସୁରା ଚାନ୍ଦର, ତୋ ଚାନ୍ଦର ସୁରା ଚାନ୍ଦର।
20 ତାରିଖ ଥିଲା ଓମ୍ର ଜନ୍ମଦିନ। ସେ ବହୁତ ସୁନ୍ଦର ପିଲା, ଭଲ ପିଲା, ଭଲ ପାଠ ପଢ଼ିଛି। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାର ଆଶା IPS officer ହେବା ପାଇଁ ହଉ। 95% ମାର୍କ ରଖୁଛି।
ହଜମ ହେଉଛି। ଭଗବାନ କ'ଣ କହିଛନ୍ତି? ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ। ଜଠରାଗ୍ନି ରୂପରେ ମୁଁ ଶରୀର ଭିତରେ ଅଛି। ଆଉ ଅଗ୍ନିତତ୍ତ୍ୱ ଆମକୁ ବଞ୍ଚେଇ ରଖିଥିବ। ଅଗ୍ନିତତ୍ତ୍ୱ କମିଯିବ, କ'ଣ ହବ? ସନ୍ନିପାତ ହେଇଯିବ। କ'ଣ ହବ? ସନ୍ନିପାତ ହେଇଯିବ। ତେଣୁ ଅଗ୍ନିତତ୍ତ୍ୱ ଆମ ଶରୀର ରଖିବା ଦରକାର। କେଉଁମାନେ ଅଗ୍ନିତତ୍ତ୍ୱ ଠିକ୍ ହେବ ନା, ଯେଉଁମାନେ ସଂଯମିତ ନିୟମିତ ଜୀବନଯାପନ କରୁଛନ୍ତି, ଖାଦ୍ୟ ଠିକ୍ କରୁଛନ୍ତି, ସେମାନଙ୍କ ଅଗ୍ନିତତ୍ତ୍ୱ ଠିକ୍ ହେବ। ଯେଉଁମାନେ ଖାଇବା ପିଇବା ଠିକ୍ କରିବେନି, ତାଙ୍କର ଜୀବନ ଶକ୍ତି କମିଯିବ, ଅଗ୍ନିତତ୍ତ୍ୱ କମିଯିବ। ତେଣୁ ଅଗ୍ନିତତ୍ତ୍ୱ କମିଗଲେ କ'ଣ ହବ? ଆମେ ଦୁର୍ବଳ ହେଇଯିବା, କିଛି କାମ କରିପାରିବାନି, ଆମର ତେଜସ୍ୱୀ ଆମେ ହେଇପାରିବା। ତ ଅଗ୍ନି କାହିଁ ପୂଜା କରୁଛୁ? ତେଜସ୍ୱିତା। ଅଗ୍ନି କ'ଣ? ତେଜସ୍ୱିତା। ଜଳ ହେଉଛି ପବିତ୍ରତା। ଯଦି ଜଳ ପୂଜା କଲେ ପବିତ୍ରତା, ଅଗ୍ନି ତେଜସ୍ୱିତା। ଏବେ ଅଗ୍ନିତତ୍ତ୍ୱ ପୂଜା କର। ଓମ୍ ଓମ୍ ତ୍ୱଂ ନ ଅଗ୍ନିବରୁଣସ୍ୟ ବିଦ୍ୱାନ ଦେବ ଷଡ଼ା ବଶିଷ୍ଠ ଇଷ୍ଟମନ୍ତମ ସୁସ୍ଥାନ ବିଶ୍ୱାସ ବ୍ରହ୍ମସ୍କନ୍ଦ। ଓମ୍ ଅଗ୍ନି ନମଃ ଦିଏ ସେଠି। ଆଭ୍ୟସ୍ଥାନ ନମସ୍କାରಂ କରୋମି। ତାପରେ ଏବେ ଆମେ ପୂଜନ କରିବା ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ ହେଉଛି ଗତିଶୀଳତା। ବାୟୁ କ'ଣ? ସର୍ବତ୍ର ବାୟୁ ବିଚରଣ କରୁଛି, ଗତିଶୀଳ। ବାୟୁ ତତ୍ତ୍ୱ ଗତିଶୀଳ। ବାୟୁ ତତ୍ତ୍ୱ ଏଥିପାଇଁ ପୂଜା କରିବା ଯେ ଆମେ ଯୋଉ ତିନି ତତ୍ତ୍ୱ ପୂଜନ କଲୁ, କୋଉ ତତ୍ତ୍ୱ? ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱ। ଆଉ ବେଶୀ ଦରକାର ହେଉଛି ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ କ'ଣ ବେଶୀ ଦରକାର? ଆମେ ପାଣି ବିନା ରହିଯିବା, ଖାଦ୍ୟ ବିନା ଗୋଟେ ଦିନ ରହିଯିବା, କିନ୍ତୁ ପବନ ବିନା ଗୋଟେ ସେକେଣ୍ଡ ରହିପାରିବାନି। ଶରୀର ପାଇଁ କୋଉଟା ବେଶୀ ଦରକାର? ପବନ ବେଶୀ ଦରକାର। ପବନ ବେଶୀ ଦରକାର ବୋଲି ଭଗବାନ ତାକୁ ମାଗଣା ଦେଇଛନ୍ତି। ପବନ ଆମକୁ ମାଗଣା ମିଳୁଛି। ଆଉ ଏ ପବନକୁ କେମିତି ନେବା ନା, ଆମ ପବନ ଯୋଉ ଫୁସଫୁସରେ ଯାଉଛି ଆମ ଶରୀର ଭିତରକୁ, ସେ ଫୁସଫୁସଟା ଆମର ସୁସ୍ଥ ରହିବା ପାଇଁ ହେଲେ ଆମେ ଗଭୀର ଶ୍ୱାସ ନେବା ପାଇଁ ପଡ଼ିବ। ଆମେ ମେରୁଦଣ୍ଡ ସ୍ଥାୟୀ ବସିବା, ଇନହେଲ୍, ହୋଲ୍ଡ, ଟିକେ ଭିତରେ ଧାରଣ କରିବା। ଏଇଟା ହେଉଛି ପୂରକ ନା କ'ଣ? ପୂରକ। ବାହାରେ ଫୁସଫୁସକୁ ପୂରଣ କଲେ ପବନରେ, ତାପରେ ଟିକେ ଧାରଣ କରିବା ନା ଅନ୍ତଃକୁମ୍ଭକ। ତାପରେ ପୁଣି ଧୀରେ ଧୀରେ ଛାଡ଼ିବା, ଛାଡ଼ିବା ହେଉଛି ରେଚକ। ପୁଣି ତାକୁ ଯୋଉ ବାହାରେ ଧାରଣ କଲେ ତା ବାହ୍ୟ କୁମ୍ଭକ। ତେଣୁ ଇନହେଲ୍, ହୋଲ୍ଡ, ଏକ୍ସହେଲ୍, ହୋଲ୍ଡ। ଏଇ ଚାରୋଟି କ୍ରିୟା ସକାଳୁ ପ୍ରଥମ ଖାଲି ପେଟରେ ମେରୁଦଣ୍ଡ ସିଧା କରି କରିବା ଆମେ।
2 ମିନିଟ୍ ରଖିବା।
2 ମିନିଟ୍ ନୁହଁ, ଯେତିକି ଅଳ୍ପ ସାମର୍ଥ୍ୟ ଅନୁସାରେ, ରୋକିବନି ଜବରଦସ୍ତ। ଯେତିକି ଯେତିକି ଅଳ୍ପ ସାମର୍ଥ୍ୟ ଅନୁସାରେ ରଖିବା ଆମେ। ତାପରେ ଛାଡ଼ିବା। କ'ଣ ହବ? ଆମ ଶରୀରକୁ ଠିକ୍ ଅମ୍ଳଜାନ ମିଳିବ। ଯଦି ଅମ୍ଳଜାନ କମିଯିବ, ତାହେଲେ ବୁଦ୍ଧି କମିଯିବ, ଆମର ସ୍ମରଣ ଶକ୍ତି କମିଯିବ। ଅମ୍ଳଜାନ କମିଗଲେ ରକ୍ତ ଅଶୁଦ୍ଧ ହେବ। ତେଣୁ ଅମ୍ଳଜାନ ଆମ ଶରୀର ପାଇଁ ବହୁତ କିଛି ଦରକାର। ତେଣୁ ଅମ୍ଳଜାନର ମହତ୍ଵକୁ ଆମେ ବୁଝିବା, ସେଥିପାଇଁ ପ୍ରାଣାୟାମ ପ୍ରତିଦିନ କରିବା। ନହେଲେ ବାୟୁ ତତ୍ତ୍ୱ ପୂଜନ କରିବା। ଓମ୍ ଆନୋ ନିୟୁଦ୍ଭିः ସତି ବିଦଧ୍ୱରଗୁಂ ସସ୍ମିର୍ଯାଇ ବାୟୁ ଅସ୍ମିନ୍ ପାଦ ସୂର୍ଯ୍ୟं ପାତୁ ସ୍ୱସ୍ତି ବେଦନା। ଓମ୍ ବାୟବେ ନମଃ। ଆଭ୍ୟନ୍ତର ନମସ୍କାର କରିଦିଅ, ନମସ୍କାର କର ତ ନମସ୍କାରಂ କରୋମି। ତାପରେ ଆକାଶ ତତ୍ତ୍ୱ ପୂଜନ କରିବା। ଆକାଶ ହେଉଛି ବିଶାଳତା। ଆକାଶ କ'ଣ? ଆକାଶ ନାଇଁ, ଆକାଶ ହେଉଛି ବିଶାଳତା। ଆକାଶ ହେଉଛି ବିଶାଳତା। ଆକାଶ ବହୁତ ବଡ଼। ଆକାଶରେ ସବୁ ଜିନିଷ ଅଛି। ଆକାଶରେ ପାଣି ଅଛି, ଆକାଶରେ ପବନ ଅଛି, ଆକାଶରେ ସବୁ ଜିନିଷ, ଅଗ୍ନି ଆକାଶରେ ଅଛି, ସବୁ ଜିନିଷ ଆକାଶରେ ଅଛି, କିନ୍ତୁ ଅଦୃଶ୍ୟ ଭାବରେ ଅଛି। କେମିତି ଅଛି? ଅଦୃଶ୍ୟ ଭାବରେ ଅଛି। ଯେତିକି ଜଳ ଆମ ପୃଥିବୀରେ ଅଛି, କେତେ ଜଳ ଅଛି? ପୃଥିବୀ 70 ଭାଗ ଜଳ। ପ୍ରଶାନ୍ତ ମହାସାଗର ବହୁତ ଗଭୀର, ନଦୀ ପୁଷ୍କରଣୀ ଆକାରରେ ବହୁତ ଜଳ ଅଛି, କିନ୍ତୁ ୟାଠାରୁ ଅଧିକ ଜଳ ଅନ୍ତରୀକ୍ଷରେ ସୂକ୍ଷ୍ମ ଭାବରେ ବାଷ୍ପୀଭୂତ ହେଇକି ଅଛି। କେତେ ଅଛି? ଅଧିକ ଜଳ ଅଛି। ଯଦି ଅନ୍ତରୀକ୍ଷରେ ସେତିକି ଜଳ ନଥାନ୍ତା, ଏଠି ମରୁଡ଼ି ହେଇଥାନ୍ତା। ତେଣୁ ଅନ୍ତରୀକ୍ଷରେ ଅଧିକ ଜଳ ରହିଥିବା ଅପେକ୍ଷା ତେଣୁ ଆକାଶରେ ସବୁ ଜିନିଷ ଅଧିକ ଅଛି। ଆକାଶରେ ସବୁ ଅଧିକ ଅଛି। ଆକାଶ ହେଉଛି ବିଶାଳ। ଆକାଶ ଏତେ ବଡ଼, ସମସ୍ତଙ୍କୁ ସ୍ଥାନ ଦେଇଛି। କେତେ ଗ୍ରହ ନକ୍ଷତ୍ର ଭାସି ବୁଲୁଛନ୍ତି। ଆକାଶ କେତେ ଲମ୍ବା, କେତେ ଓସାର, କେହି ଜାଣିପାରୁନାହାନ୍ତି। ତାକୁ କ'ଣ କୁହାଯାଇଛି? ନେତି ନେତି କୁହାଯାଇଛି, ଅନନ୍ତ କୁହାଯାଇଛି। ଅନନ୍ତର ଅନ୍ତ ନାହିଁ, ତାର ଅନ୍ତ ନାହିଁ। କେତେ ଲମ୍ବା, କେତେ ଓସାର। ତେଣୁ ସେ ବିଶାଳ ଆକାଶକୁ ଆମେ ପୂଜନ କରିବା। ଆମେ ଯଦି ଦୃଷ୍ଟିକୋଣ ଆମର ବିଶାଳ ହେବା ଦରକାର। ଆମେ ସବୁବେଳେ ସଂକୀର୍ଣ୍ଣତା ହେଉଛି ମୃତ୍ୟୁ, ବିଶାଳତା ହେଉଛି ଜୀବନ। ଆମେ କ'ଣ କରିବା? ସବୁବେଳେ ସଂକୀର୍ଣ୍ଣତା ଉର୍ଦ୍ଧ୍ୱକୁ ଉଠିବା। ଆମେ ସଂକୀର୍ଣ୍ଣ ହୋଇ ରହିବାନି। ଆମେ ବସୁଧୈବ କୁଟୁମ୍ବ, ବିଶ୍ୱ ଆମ ପରିବାର, ଇଏ ହେଉଛି ବିଶାଳ ଭାବନା। ଆଉ ଯଦି ଆମେ ସଂକୀର୍ଣ୍ଣ ହେଇଯିବା, ସୀମିତ ହେଇଯିବା, ଆମର ପରିବାର, ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୀମିତ ହେଇଯିବା, ତାହେଲେ ଆମକୁ ସେତିକି ଲାଭ ମିଳିବନି ଯୋଉଟା ଆମେ ବିଶାଳ ହେଲେ ମିଳିବ। ଯେଉଁମାନେ ବିଶାଳ ହେଇଛନ୍ତି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଶିବାଜୀ ହୁଅନ୍ତୁ, ରାଣା ପ୍ରତାପ ହୁଅନ୍ତୁ, ସେମାନେ ସମାଜରେ କ'ଣ କରିଛନ୍ତି? ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଅବଦୁଲ କଲାମ ହୁଅନ୍ତୁ, ସମସ୍ତ ପାଇଁ ଯିଏ ଭଲ କାମ ସମାଜ ପାଇଁ, ସୁଭାଷ ବୋଷ ହୁଅନ୍ତୁ, ସେମାନେ ଭଲ କାମ କରିଛନ୍ତି। ସେମାନେ ଦୃଷ୍ଟିକୋଣ ତାଙ୍କର ବିଶାଳ। ତେଣୁ ଆମେ ସେ ବିଶାଳତାକୁ ପୂଜନ କରିବା ଆକାଶକୁ। ଓମ୍ ୟାବାଙ୍କସା ମଧୁମତି ସୁତାବଦ୍ୟାଗର ଉପାମ ଆଦିବାନ୍ତମ ଆକାଶ ନମଃ। ଦିଅ। ଆବାହନ ନମସ୍କାରಂ କରୋମି। ନମସ୍କାର କର। ଆକାଶ ତତ୍ତ୍ୱ ପୂଜନ କଲେ, ଏବେ ପଞ୍ଚତତ୍ତ୍ୱ ପୂଜନ କଲେ। ଏଇ ପଞ୍ଚତତ୍ତ୍ୱ ଯଦି ଠିକ ବାଲାନ୍ସ ରହିବ, ସନ୍ତୁଳନ ଅବସ୍ଥାରେ ରହିବ, ଆମ ଶରୀର ସୁସ୍ଥ ରହିବ। ଆକାଶ ତତ୍ତ୍ୱ ଅଦୃଶ୍ୟ ତତ୍ତ୍ୱ। ଆକାଶରେ କ'ଣ ଅଛି? ଶବ୍ଦ ଆଉ ବିଚାର। ଆମେ ଯାହା ଖାଉଛୁ, ଯୋଉ ଖାଦ୍ୟ ଆମେ ଖାଉଛୁ, ଆମ ଭାବନା ଭଲ ରହିବା ଦରକାର। କ'ଣ ରହିବ? ଯେ ମୁଁ ଯାହା ଖାଉଛି ସେଗୁଡ଼ା ଠିକ ଭାବରେ ହଜମ ହେଉଛି, ମୁଁ ଭଲ ଖାଦ୍ୟ ଖାଉଛି। ତେଣୁ ଆମ ଭାବନାକୁ ବିଚାର, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କ'ଣ ଭାବିବା ସକାଳୁ ଉଠି? ସକାଳୁ କ'ଣ ଭାବିବା? ସକାଳୁ ଉଠି ଆମେ ଭାବିବା ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କ'ଣ ଭାବିବା? ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ମୋର ସବୁ ଭଲ ହଉଛି। ଯେତେ ଆମେ ପଜିଟିଭ ଭାବନା, ସକାରାତ୍ମକ ଭାବନା ମନରେ ଆଣିବା, କ'ଣ ଭାବିବା, ତାହେଲେ ସେତେ ଆମକୁ ଲାଭ ମିଳିବ। ତେଣୁ ଆମେ ସବୁବେଳେ ସକାଳୁ ଉଠିଲେ ଭଗବାନଙ୍କୁ ଧନ୍ୟବାଦ ଦେବା। ହେ ପ୍ରଭୁ, ତମେ ଆମ ସହିତ ଅଛ, ତମକୁ ଅଶେଷ ଧନ୍ୟବାଦ। କାହାକୁ ଦେବା? ଭଗବାନଙ୍କୁ, ଯିଏ ଆମକୁ ଦେଇଛନ୍ତି ସବୁ। କିଏ ଦେଇଛନ୍ତି? ଆଲୋକ ଦେଇଛନ୍ତି, ପବନ ଦେଇଛନ୍ତି, ବାୟୁ ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି। ତାଙ୍କୁ ବାରମ୍ବାର ଆମେ ଧନ୍ୟବାଦ ଦେବା। ହେ ପ୍ରଭୁ, ଆମେ ଭାଗ୍ୟଶାଳୀ, ଆମେ କୃପାଶାଳୀ, ଆପଣ ଆମକୁ ସବୁ କିଛି ଦେଇଛନ୍ତି, ଆମକୁ ସୁସ୍ଥ ରହିବାର ବରଦାନ ଦେଇଛନ୍ତି, ଆମକୁ ସବୁ କରିଛନ୍ତି। ତେଣୁ ଆମେ ତାଙ୍କୁ କ'ଣ କରିବା? ବାରମ୍ବାର ଧନ୍ୟବାଦ ଦେବା। ଆଉ ସିଏ ଆମ ପାଖରେ ରହି ଆମକୁ ସୁରକ୍ଷା ଦେଉଛନ୍ତି ସବୁବେଳେ। ତାଙ୍କର ଆଶୀର୍ବାଦ କୃପା ଆମ ଉପରେ ରହିଛି। ଆମ ସେ ଆମକୁ ସୁରକ୍ଷିତ ରଖିଛନ୍ତି। ଆମକୁ କ'ଣ କରୁଛନ୍ତି? ସୁରକ୍ଷିତ ରଖିଛନ୍ତି। ବ୍ରହ୍ମ ବେଦାନ୍ତ ବିଦୋ ବଦନ୍ତି ପରମं ପ୍ରଧାନಂ ପୁରୁଷं ତଥାନ୍ୟେ ବିଶ୍ୱୋଦ୍ଗତେ କାରଣମୀଶ୍ୱରं ତସ୍ମୈ ନମୋ ବିଘ୍ନ ବିନାଶନାୟ।
ତଳେଇ କର, ତଳେଇ କର।
ଓମ୍ ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ଶୃଣ୍ୱन्ति ଦିବ୍ୟୈस्तवै ତ୍ରିବେदैः ସାଙ୍ଗପଦଶ୍ରୀ ଗାୟନ୍ତୀୟं ସାମଗା ଧ୍ୟାନାବସଂସା ପଶ୍ୟନ୍ତୀୟं ଯୋଗିନୋ ଦଶ୍ୟନ୍ତମନାବୁଦୋ ସୁରାସୁରଗଣାः। ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। त्वमेव ମାତା ପିତା त्वमेव, त्वमेव ବନ୍ଧୁଶ୍च ସଖା त्वमेव, त्वमेव ବିଦ୍ୟା ଦ୍ରବିଣं त्वमेव, त्वमेव सर्वं मम देव देव। ସୁଦାମୟା ପ୍ରଦା ବେଲ ମାତା ପ୍ରଦାନ ପାବନି ନମାୟ ପ୍ରାଣಂ ପ୍ରଦାନ ବସନ୍ତି ଦେଖେଇଦିଅ ସମସ୍ତେ ଆର ହାତରେ ନେଇ ଆର ଦେଖେଇଦିଅ, ଦେଖେଇ ଥାଳି ଦେଖେଇଦିଅ। ଓମ୍ ଭୂର୍ ନା ବାୟୁ।
ନନା ହାତକୁ ଦେଇଦେଲୁନି ସାରି ନନା ହାତକୁ।
ହଁ।
ମାମାକୁ ନନା କହୁଛନ୍ତି ଚକୋଲେଟ୍, ମନା ହଉଛି ନନା ସାଙ୍ଗ ଚକୋଲେଟ୍ ଆଣିଛନ୍ତି।
ହଁ, ଦେଖିବା, ବସ।
ଆମେ ଯେତେବେଳେ ଦୀପକୁ ସଜେଇ ରଖିଦଉଛୁ, କଣ କରୁଛୁ? ସୁନ୍ଦର ଲାଗୁଛି। କେମିତି ଲାଗୁଛି? ଯଦି ଆମେ ଧାଡ଼ିରେ ସଜେଇକି ଦୀପକୁ ରଖିଦଉଛୁ, ଦୀପ କଣ ଲାଗୁଛି? ଦୀପ ସୁନ୍ଦର ଲାଗୁଛି। ତେଣୁ ଘିଅ ଦିଆ ହେଇକି ଜଳୁନି, କଣ ଉଠୁନି, କଣ ହେଲା?
କୋଉଠି ଓଦା ଥିଲା ବୋଧେ, ବଳିତା କି ଦୀପ।
ଭିତରକୁ ପଳେଇଗଲା ବେଶୀ।
ଦୀପ କି ବଳିତା କିଏ ଓଦା ଆସିକ ରହିଛି ନା, ଫଡ଼ଫଡ଼ ହଉଛି।
ତାର ବୋଧେ କମ୍।
ଏବେ ଆମେ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ବୋଲ ଆମ ସାଙ୍ଗରେ। ଇଦं ଗାୟତ୍ରୀ ନମଃ। ଓମ୍ ସମସ୍ତେ ବୋଲନ୍ତୁ ଏକ ସ୍ୱରରେ। ଓମ୍
ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା।
ଇଦଂ ଗାୟତ୍ରୀ ଇଦଂ ନମଃ।
ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି। ଏବେ ପାଞ୍ଚବାର ମହାମୃତ୍ୟୁଞ୍ଜୟ ଆହୁତି ଦେବା ଗ୍ରହରିଷ୍ଟ ଖଣ୍ଡନ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ। ପାଞ୍ଚବାର ଯାହାର ଜନ୍ମଦିନ ତାଙ୍କ ପାଇଁ ଦେବା। ଓମ୍ ତ୍ରୟମ୍ବକಂ
यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मुक्ष्य मामुता स्वाहा। इदं महत् नमः। ॐ यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्युमुक्ष्य मामुता स्वाहा। इदं महामृत्युञ्जय नमः। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्युमुक्ष्य मामुता स्वाहा। इदं गायत्री। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुक्ष्य मामुता स्वाहा। इदं महामृत्युञ्जय नमः। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्युमुक्ष्य मामुता स्वाहा। इदं मृत्युञ्जय नमः।
ଓମ୍ ପ୍ରଖର ପ୍ରଜ୍ଞା ବିଦ୍ମହେ ମହାକାଳାୟ ଧୀମହି ତନ୍ନୋ ଶ୍ରୀରାମ ସ୍ୱାହା। ଇଦଂ ମହାକାଳାୟ ନମଃ। ଓମ୍ ସର୍ବସ୍ନାୟ ବିଦ୍ମହେ ମହାଶକ୍ତି ଧୀମହି ତନ୍ନୋ ଭଗବତା ସ୍ୱାହା। ଇଦଂ ମହା
ଆପଣମାନେ ଦେଖୁଛନ୍ତି, ସେଇ ମନ୍ଦିର ଆସିଛି ଓମ୍ର ଜନ୍ମଦିନ ପାଇଁ। ସେ ଭଲରେ ରହୁ, ସୁଖମୟ ତା ଜୀବନ ହଉ, ସେଥିପାଇଁ 20 ଅକ୍ଟୋବର ଥିଲା ତା ଜନ୍ମଦିନ। ଏ ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଶଙ୍କର ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର।